ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଉପଜିଲ୍ଲାପାଳ ସରକାରୀ କର୍ମଚାରୀ ଓ ପ୍ରଶାସନ ମାଧ୍ୟମରେ ଶୃଙ୍ଖଳିତ ଲକଡାଉନକୁ ସୁଚାରୁ ରୂପେ ସମ୍ପାଦନ କରାଯାଉଥିବା ବେଳେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। ସୂଚନା ମୁତାବକ, ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ସମୟରେ ପ୍ରତି ଗ୍ରାମରେ ଚାଉଳ ଓ ଭତ୍ତା ଯୋଗାଇ ଦେବାର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଗ୍ରାମରେ ଦିଆନଯାଇ ପୂର୍ବପରି ପଞ୍ଚାୟତମାନଙ୍କରେ ଦିଆଯାଉଛି। ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ପଞ୍ଚାୟତକୁ ଡାକି ଦିଆଯାଉଛି, ଯାହାଦ୍ୱାରା ଲକଡାଉନ ପ୍ରଭାବିତ ହେଉଥିବା ସତ୍ତ୍ୱେ ବିଭିନ୍ନ ଅଞ୍ଚଳକୁ କାମ କରି ଯାଇଥିବା ଲୋକମାନେ ମଧ୍ୟ ପଞ୍ଚାୟତକୁ ଆସି ଚାଉଳ ନେଉଥିବା ଦେଖାଦେଇଛି। ଏମିତିକି ନିର୍ମାଣ ଶ୍ରମିକ ଏଜେଣ୍ଟମାନେ 200 ଟଙ୍କା ଲେଖାଏଁ ଆଗତୁରା ଜମା ଦେଉଥିବା ଜଣାଯାଉଛି। ଲକଡାଉନର ନଗ୍ନ ନମୁନା ତାଳବହାଳି ଗ୍ରାମ ପଞ୍ଚାୟତରେ ଦେଖାଦେଇଛି। ସରପଞ୍ଚଙ୍କୁ ପଚାରିବାରୁ କହିଲେ, ଗାଁରେ ଦେବା କଥା, କିନ୍ତୁ ଏଠାରେ ଦିଆଯିବା କଥା ନୁହଁ। ଯୋଗାଣ ବିଭାଗର କଣ ନିର୍ଦ୍ଦେଶ ମୁଁ ଜାଣିନାହିଁ। ଏ ପ୍ରକାର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ତାଳବାହାଳି ଗ୍ରାମବାସୀ ଭୟଭୀତ, କାରଣ କିଏ ଜାଣେ କେଉଁ ଗ୍ରାମରେ କଣ ଥାଇପାରେ କରୋନାର ସ୍ଥିତି। ସର୍ବସାଧାରଣର ଦାବି ରହୁଛି, ଉଚ୍ଚ ପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଲକଡାଉନ ମୂଲ୍ୟହୀନ ହେବା ସହ କରୋନା ସଂକ୍ରମିତ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।